ଥିଲା ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ବଡ଼ ଘୋଷଣା କଲେ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତେବେ ଏ ନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ବିଚାର କରୁଛି ବୋଲି ସେ କହିଛନ୍ତି। ତେବେ ନିଶ୍ଚୟ ଭାବରେ ଇଏ ଆସିଛି ବଡ଼ ଖବର ଯେ ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇଏ ବଡ଼ ସୂଚନା ରହିଛି। ଯାହା ରହିଛି ଆପଣମାନଙ୍କୁ ଆମେ କହୁଛୁ ଯେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଆସିଛି, ଦରମା ବଢ଼ିବ। ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ଆଉ କେତେ ଦରମା ବଢ଼ିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିବା। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛି ବୋଲି ସେ ମଧ୍ୟ କହିଛନ୍ତି ଏବଂ ଏନେଇ ସୂଚନା ମଧ୍ୟ ମିଳିଛି। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଦରମା ବୃଦ୍ଧି ନେଇ କେନ୍ଦ୍ର ମହିଳା ଶିଶୁ ମନ୍ତ୍ରାଳୟ ଦାବି ରଖିଛନ୍ତି ସେ ସେଠାରେ। ଏବଂ ଏହା ସୂଚନା ମିଳୁଛି ଯେ ଯେତେବେଳେ ରାଜସ୍ଥାନର ଉଦୟପୁରରେ ଆୟୋଜିତ ଏକ ଚିନ୍ତନ ଶିବିରରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଯାହା ରହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏଭଳି ଭାବରେ ଏକ ରଖିଛନ୍ତି ପ୍ରସ୍ତାବ ଯେ ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡ଼ିଙ୍କର କର୍ମୀଙ୍କର ସର୍ବାଧିକ ସକ୍ଷମ ହେବେ ଅଙ୍ଗନବାଡ଼ି କର୍ମୀ ଏବଂ ସେଥିରେ ଆପଣ ସେ ଦରମା ବଢ଼ିବା ନେଇ ସୂଚନା ରହିଛି। ତେବେ ଏହା ସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯଦି ପ୍ରସ୍ତାବଟି ଉପରେ ମୋହର ବାଜୁଛି, ତେବେ ନିଶ୍ଚୟ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କର ପାଇଁ ଖୁସି ଖବର ଆସୁଛି ଯେ ବଢ଼ିବ ଦରମା। ଦରମା ବଢ଼ିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେ କହିଛନ୍ତି ସେ ଦାବି ରଖିଛନ୍ତି, ଯଦି ଦାବି ଉପରେ ମୋହର ବାଜୁଛି, ତେବେ ନିଶ୍ଚୟ ଭାବରେ ଆମର ଓଡ଼ିଶାର ଲକ୍ଷ ଲକ୍ଷ ଯାହା ରହିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ଖୁସି ଖବର। ବହୁତ ଜଲ୍ଦି ସରକାର ଏନେଇ ନିଷ୍ପତ୍ତି ନେଇପାରନ୍ତି। ଯଦି ଆ ଉପରେ କେନ୍ଦ୍ର ସରକାର ମୋହର ମାରନ୍ତି, ତେବେ ନିଶ୍ଚୟ ଭାବରେ ଦରମା ବଢ଼ିବା ନେଇ ଆଶା ପ୍ରକଟ ହୋଇଛି। ତେବେ ନିଶ୍ଚୟ ଭାବରେ ଆପଣମାନଙ୍କ ଦାବି କ'ଣ ରହିଛି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।